Welcome to Anantabali agro ନର୍ସରୀ। Anantabali agro ନର୍ସରୀ YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିଛି ଜୟଦେବ ନିର୍ବାଚନ ମଣ୍ଡଳୀରେ। ଜଣେ ଭାଇଙ୍କୁ ମୁଁ ଚାରା ଦେଇଥିଲି, ସେ ଆମ ନର୍ସରୀରୁ, ଅନନ୍ତବଳିଆ ନର୍ସରୀରୁ ଚାରା ନେଇକି ଆସିଥିଲେ। ଆଜି ମୁଁ ତାଙ୍କ ବିଲକୁ ଆସିଛି ଯେ କେମିତି କ'ଣ ଗଛ ହେଇଥିଲା ଆଉ ସେଇ ଗଛ କେତେ ତାଙ୍କର ପ୍ରଡ଼କ୍ସନ୍ ଦେଉଛି, କ'ଣ ଦେଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ତାଙ୍କର ଏଇଟା ହେଉଛି ତାଙ୍କର ବିଲ। ତାପରେ ଏପଟେ ବି ହେଉଛି ତାଙ୍କର ବିଲ ଅଛି। ତେଣୁକରି କେମିତି କ'ଣ ପ୍ରଡ଼କ୍ସନ୍ ହେଇଛି, କେମିତି କ'ଣ ଚାରା ତାଙ୍କୁ ଆମେ ଦେଇଛୁ, ଫଳ କେମିତି ହେଉଛି, ତାଙ୍କଠାରୁ ଆମେ ପଚାରିକି ସାଙ୍ଗେ ସାଙ୍ଗେ ବୁଝିବା। ଭାଇନା, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅନନ୍ତବଳିଆ ନର୍ସରୀ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କର ନାଁଟା ଭାଇନା କହିବେ ଆଉ ଆପଣଙ୍କର କେଉଁ ନିର୍ବାଚନ ମଣ୍ଡଳୀ?
ଧନ୍ୟବାଦ। ଆମର ଏଇଟା ହେଲା ଜୟଦେବ ନିର୍ବାଚନ ମଣ୍ଡଳୀ।
ଆପଣଙ୍କ ନାଁଟା?
ସନ୍ତୋଷ ଲେଙ୍କା।
ଆପଣ ଏଇ ଯେଉଁ ଚାରା କୋଉଠୁ ଆଣିଥିଲେ ଆଉ କେବେ ଆଣିଥିଲେ?
ହଁ, ମୁଁ ଏଇଟା ଆଣିଥିଲି ଆପଣଙ୍କର ଅକ୍ଟୋବର ଲାଷ୍ଟ ଆଡ଼କୁ ଅନନ୍ତ ବଳିଆ ନର୍ସରୀରୁ। ଏଇଟା ଏହାର କିସମଟା ହେଉଛି ଅକ୍ଷିତା। ଅକ୍ଷିତା ଗୋଲ। ଏହାର ପ୍ରଡକ୍ସନ୍ ବହୁତ ଭଲ। ଆମର ଅକ୍ଟୋବରରେ ଲଗେଇଥିଲୁ, ନଭେମ୍ବର ନଭେମ୍ବରରେ ଆମର ଏବେ 6 ମାସ ହେଲା, ବହୁତ ଭଲ।
ଆପଣ କୁହନ୍ତୁ ଆପଣ।
ହାରାହାରି ଗଛ ପିଛା କେଜି ଏଭଳି ଥରକେ ତୋଳା ହେଉଛି। ଆଉ ଏଇଟା ଏବେ ବି ଆମର ୱିକଲି 350 ଗଛରେ ୱିକଲି ଆମର ଆଭରେଜ 2 କୁଇଣ୍ଟାଲ 80, 3 କେଜି, 3 କୁଇଣ୍ଟାଲ ଭଳି ପ୍ରଡକ୍ସନ୍ ଆସୁଛି।
ଆପଣ ତ ମଲଚିଂ କିଛି କରିନାହାନ୍ତି କି ଡ୍ରିପ୍ ସିଷ୍ଟମ କରିନାହାନ୍ତି, ତ ଆପଣଙ୍କର ପ୍ରଡକ୍ସନଟା ସେ ଅନୁସାରେ ଭଲ ହେଉଛି? ମାନେ ଜେନେରାଲ ଯେମିତି ବାଇଗଣ କରନ୍ତି, ଆପଣ ସେମିତି କରିଛନ୍ତି, ଭଲ ହେଉଛି ଗଛ?
ହଁ, ଆମର ଟିକେ ସେ ସମୟରେ ଅସୁବିଧା ଥିଲା, ମଲଚିଂ କରିହେଲାନି କି ତାର ବାଡ଼ ଦେଇକି ଗଛକୁ ପ୍ରୋଟେକ୍ଟ କରିହେଲାନି। କିନ୍ତୁ ତଥାପି ବର୍ତ୍ତମାନ ଯାହା ଚାଲିଛି, ବହୁତ ଭଲ ପ୍ରଡକ୍ସନ୍ ଅଛି।
ଭଲ ପ୍ରଡକ୍ସନ୍ ଅଛି। କିଛି ଆପଣ ଏ ଯେଉଁ ଚାରାଟା ଆଣିଛନ୍ତି, ଚାରାରେ ଆପଣଙ୍କ କିଛି ପ୍ରୋବ୍ଲେମ ବାହାରିଲା, ମାନେ କିଛି ଅସୁବିଧା ବାହାରିଲା କି ଚାରାରେ?
ପ୍ରୋବ୍ଲେମ ମଧ୍ୟ ନାହିଁ। ଅଲଗା ସାଧାରଣ ଚାରା ବହୁତ ଆଉ ହୁଏ। ଆଉ ୟାର ଗୋଟିଏ ଜିନିଷ ହେଉଛି, ଆପଣ ଯେତିକି ଖାଦ୍ୟ ଦେବେ ସେଇ ଅନୁସାରେ ବାଇଗଣ ତୋଳିବେ। ଖାଦ୍ୟଟା ସବୁବେଳେ ଦେଇ ଚାଲିବାର ଅଛି।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଆମେ ସେ ଭାଇନା ଯେଉଁଭଳି କହିଲେ ଆମକୁ ଯେ ଚାରାଟା ଆମ ପାଖରୁ ନେଇଥିଲେ, କିଛି ଚାଷୀ ବୋଧେ କହୁଛନ୍ତି ଯେ ଆମ ଚାରା ଭଲ ପଡ଼ୁନାହିଁ, କ'ଣ ପଡ଼ୁନାହିଁ, କିନ୍ତୁ ଆମେ ଜାଣିଛୁ। ଆମେ ସେଥିପାଇଁ କି ଗୋଟେ ପ୍ରମାଣ ଦେବା ପାଇଁକି ଆମେ ଚାଷୀଙ୍କ ଭାଇଙ୍କ କତିକି ଆସିଲୁ। ଆପଣ ତ ନିଜେ ଦେଖିଲେ। କିନ୍ତୁ ଭାଇ ଦେଖନ୍ତୁ, ତାଙ୍କ ସିଷ୍ଟମରେ, ଠିକ୍ ସିଷ୍ଟମରେ ଯେମିତି କରିବା କଥା ଗ୍ରାଫ୍ଟିଂ ବାଇଗଣ ଚାଷଟା ସେମିତି କରୁନାହାନ୍ତି। ଯେହେତୁ ତାଙ୍କର ଅଲଗା ବିଜନେସ୍ ବି ଅଛି, ତେଣୁକରି ସେ ସମୟ ଦେଇପାରୁନାହାନ୍ତି। ତେଣୁକରି ଯାହା ଫଳିଛି ଆମେ ନିଜେ ବି ଦେଖନ୍ତୁ, ଗୋଟେ ବାଇଗଣ, ଗୋଟେ ଅକ୍ସିଦା ବାଇଗଣ ଦେଖନ୍ତୁ, ଗୋଟାଏ ବାଇଗଣ ନିହାତି 200 ଗ୍ରାମରୁ ଅଧିକା ହେବ ଏ ବାଇଗଣ। ଆଉ ବଢ଼ିଆ ବାଇଗଣ। ଗୋଟାଏ ଗଛ ବି ଦେଖନ୍ତୁ, ଗୋଟାଏ ବାଇଗଣ ବି ପୋକରା ନାହିଁ, କେତେ ଗ୍ଲେଜ୍ ଆସୁଛି ଦେଖନ୍ତୁ ବାଇଗଣରେ। ଆଉ ଫୁଲ ଦେଖନ୍ତୁ କେତେ ମାତ୍ରାରେ ହେଇଛି। ତେଣୁକରି ଭାଇନା କହିଲେ ଏଇଥିରେ ଭଲ ଚାଷ ହେଇଛି, ଯେହେତୁ ଆମେ ଅଧିକା ଆହୁରି ଲଗେଇବା ପାଇଁ ଚାହୁଁଛୁ, ତେଣୁକରି ସିଏ ଭଲ କି ସିଷ୍ଟମ୍ ମଲଚିଂ ଦେଇକି ଭଲ ଜିନିଷ ତାଙ୍କର ଡ୍ରିପ୍ ସିଷ୍ଟମ୍ ଲଗେଇବେ, ପୁରା ଖାଦ୍ୟ ସାର ଯେମିତି ଦେବା କଥା ଦେବେ। ତାପରେ ଏଇ ଯେଉଁ ଦି ସାଇଡ଼୍ରେ ଆପଣ ଦେଖୁଛନ୍ତି, ଏ ଦି ସାଇଡ଼୍ରେ ଆପଣ ଯଦି ବାଉଁଶ ଲଗେଇକି ଯଦି ସୂତା ତାର ଦେବେ କି କୌଣସି ସୁତୁଲି ବାନ୍ଧିବେ, ତାହେଲେ ଏଇ ଗଛ ଗୁଡ଼ାକ ସବୁ ଯେଉଁ ଏମିତି ପଡ଼ିଛି, ଏମିତି ପଡ଼ିବନି, ଏମିତି ପୁରା ଏମିତି ଗଛ ଏମିତି ସିଧା ହେଇକି ରହିବ, ଯେଉଁଟାକି ଆପଣଙ୍କୁ କିଆରି ଭିତରେ ପଶି କାମ କରିବାକୁ ସୁବିଧା ହେବ। ତ ଆପଣଙ୍କର ଚାଷ ମାନେ ମେଡ଼ିସିନ ପକେଇବାକୁ ବି ସୁବିଧା ହେବ। ତ ସେଥିପାଇଁ କି ସମସ୍ତେ ଯେଉଁ କରୁଛନ୍ତି, ସେମାନେ ଗ୍ରାଫ୍ଟିଂ ଚାଷଟା ଯେଉଁ କରୁଛନ୍ତି ବାଇଗଣ।
ଏଇଟା 212।
ଗ୍ରାଫ୍ଟିଂଟା। ହଁ, ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି 212, VNR 212 grafting. ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଦେଖାଉଛି। ଦେଖନ୍ତୁ, ଗୋଟେ ଗଛରେ କେତେ ଫଳ ଅଛି। ଦେଖନ୍ତୁ, ଗୋଟେ ଗଛରେ କେତେ ଫଳ ଅଛି ଆଉ ଗଛ କେତେ ସସ୍ଫଳିଆ ହେଇଛି ଆପଣ ଦେଖନ୍ତୁ। ଆପଣମାନେ ନିଜେ ଜାଣିପାରୁଥିବେ। ଇଏ ଅଳ୍ପ ଏଥର ଆଣିକି 212 ଟ୍ରାଏଲ୍ କରି ଆମଠାରୁ ଲଗେଇଛନ୍ତି। ସେ ଆରଥରକ 212 ଆଉ ଅକ୍ସିତା ଅଧିକ ଆଣି ଲଗେଇବେ। ଦେଖନ୍ତୁ ଗଛ କୋଉ ଭଳି ମାତ୍ରାରେ ବଢ଼ିଛି। ଆଉ ଭାଇଙ୍କର ତୋଳିବାଟା ଆଜିକି 6 ମାସ ହେଲା। ତ ଗଛରେ କିଛି ଆମେ ଦେଖିବାକୁ ପାଉନୁ ଯେ ଗଛରେ କିଛି ଡ୍ୟାମେଜ୍ ଅଛି, କ'ଣ ଅଛି, ଆମେ ଦେଖିବାକୁ କିଛି ପାଉନୁ। କାହିଁକିନା ଭାଇନାଙ୍କର ଗୋଟାଏ କଥା ଯେ ଆପଣଙ୍କର ଚାରା ଭଲ, ତେଣୁକରି ଆମେ ସବୁବେଳେ ପାଇଁ ଆପଣଙ୍କ ପାଖରୁ ଜିନିଷ ବାଇଗଣ ଆଣିବୁ।
ତେଣୁକରି ଆପଣ ଗୋଟେ ପ୍ରମାଣ ଦେଖିବା ପାଇଁ ଆଜି ଆସିଲି। ଦେଖନ୍ତୁ, ଟୋଟାଲି ବାଇଗଣ ଚାଷ ସିଏ କରିଛନ୍ତି ଭାଇ ଆମର। ଆଉ ସିଏ ଏଥିରୁ ଯେତିକି ଲାଭ ପାଉଛନ୍ତି, ସିଏ ଯଦି ମୁଁ ତାଙ୍କୁ ସଜେସନ୍ କରିବି ଯେ ଯଦି ତାଙ୍କର 2 ଏକର 3 ଏକର ଅଛି, ତାହେଲେ କେବଳ ବାଇଗଣ ଚାଷ ହିଁ କରନ୍ତୁ ଆଉ ପୁରା ସିଷ୍ଟମରେ କରନ୍ତୁ। ଆଉ କୁଆଡ଼େ କିଛି ଦରକାର ଯିବାକୁ ପଡ଼ିବନି ନା କୌଣସି ବିଜନେସ୍ କରିବାକୁ ପଡ଼ିବନି। ଏଇ ବାଇଗଣ ହିଁ ଆପଣଙ୍କୁ ଲାଭପ୍ରଦ ଦେବ। ଭାଇନା, ଆପଣଙ୍କର ଏଠି ଚାଷୀମାନେ ସବୁ କ'ଣ କହୁଛନ୍ତି? ଏଇ ଯୋଉ ଅନନ୍ତୋଳିଆ ନର୍ସରୀ ଯୋଉ ଆପଣ ଆଣିଛନ୍ତି, ଆଣିକି ଲଗେଇଛନ୍ତି, ଚାଷୀମାନେ କ'ଣ କହୁଛନ୍ତି? ମାନେ କେମିତି କ'ଣ ଚାଷ ହଉଛି?
ନା, ବର୍ତ୍ତମାନ ଚାଷୀମାନେ ୟାକୁ ଦେଖିକି, ଏ ଯୋଉ ତୋଳା ଯାଉଛି, ଦିନ ଛଡ଼ା ଦିନ ଆମେ ତୋଳୁଛୁ, ବାଇଗଣ ବେପାରୀ ଆସି ନେଉଛନ୍ତି। ୟାକୁ ଦେଖିକି ବର୍ତ୍ତମାନ ଆହୁରି 2 ଜଣ ମୋ ଦ୍ୱାରା ଇଏ କରିକି ଆପଣଙ୍କଠୁ ବି ଆଣି ସାରିଲେଣି, ଚାରା ଆଣିଛନ୍ତି। ଆଉ ଅଲଗା ଲୋକମାନେ ବି କହୁଛନ୍ତି ଏଇ ଆମର ବର୍ଷା ସିଜନରେ ଆଣିକି ଲଗେଇବେ, କାହିଁକିନା ୟାର ଯୋଉ ପ୍ରଡକ୍ସନ ଦେଖିକି ସମସ୍ତେ ଭାରି ଖୁସି। ସମସ୍ତଙ୍କର ଆଗ୍ରହ ରହିଛି ଯେ ଏ ବାଇଗଣଟା କଲେ ଆମେ ଭଲ 2 ପଇସା ପାଇପାରିବା।
ଠିକ ଅଛି, ସମସ୍ତଙ୍କୁ ଏତିକି ଅନୁରୋଧ କରୁଛୁ, ଯେଉଁମାନଙ୍କୁ ଆମର କିଛି ଅଛନ୍ତି ଲୋକମାନେ ଆମର ନାଁରେ ମିଛ ପ୍ରଚାର କରୁଛନ୍ତି, ତ ସେମାନଙ୍କ କଥା ଶୁଣନ୍ତୁନି। ଆମେ ଭଲ ଚାରା ଆପଣମାନଙ୍କୁ ଦେବୁ। ତ ଯେଉଁମାନେ ଚାହୁଁଛନ୍ତି ଆମଠାରୁ ଚାରା ନେବା ପାଇଁ, ସେମାନେ ଆମକୁ ଯୋଗାଯୋଗ କରିବେ। ଆମେ ଯେଉଁ ଡିସ୍କ୍ରିପସନରେ ଯେଉଁ ନମ୍ବର ଦେବୁ, 7008055451, ସେଇ ନମ୍ବରରେ ଫୋନ୍ କରିକି ଆପଣ ଆମଠାରୁ ଚାରା ଅର୍ଡ଼ର କରିପାରିବେ। ଆଉ କିଛି ଚାଷୀଙ୍କର ଆମେ ରିଭ୍ୟୁ ନେବୁ। ଦେଖନ୍ତୁ, ସକାଳୁ ସେ ମାତ୍ର ଏତିକି ତୋଳିଛନ୍ତି, ଯେତିକି ଗୋଟେ ଦରକାର ଥିଲା ଗୋଟେ ଲୋକର ସେତିକି ତୋଳିଛନ୍ତି, ନହେଲେ ପ୍ରକୃତ ତୋଳା ତାଙ୍କ କାଲି ହେବ। ଦେଖନ୍ତୁ, ଗୋଟେ ଗୋଟେ ବାଇଗଣ ଦେଖନ୍ତୁ, କେତେ ବଡ଼ ବଡ଼ ବାଇଗଣ। ଦେଖନ୍ତୁ, ବାଇଗଣ କେତେ ଗ୍ଲେଜ୍ କରୁଛି। ବାଇଗଣ ଗୋଟେ ପୋକା ବି ପାଇବେନି ଆପଣ। ଏଇ ଦେଖନ୍ତୁ।
ବାଇଗଣ 4ରୁ 5ଟାରେ କେଜିଟେ ହେଉଛି।
4ଟାରୁ 5ଟାରେ ଗୋଟେ କେଜି ହେଉଛି, ଭାଇନାଙ୍କ କହିବା କଥା। ଯାହା ହଉ, ବହୁତ ଭଲ ଭାଇନା, ଆପଣ ଏମିତି ଆଗାନ୍ତୁ ୟା ଦେହରେ ଆଉ ଆମଠାରୁ ଏମିତି ଚାରା ଆଣିକି ଏମିତି ଆପଣ ଚାଷ କରନ୍ତୁ। କିଛିଟା ଲୋକ ବି ଏଠୁ ଯଦି ଚାହୁଁଛନ୍ତି ଆମ ପାଖରୁ, ଆପଣଙ୍କ ଦ୍ୱାରା ଆମ ପାଖକୁ ନେବା ପାଇଁ, ତାଙ୍କୁ ବି ଆପଣ ଇଏ କରନ୍ତୁ, ଆମେ ତାଙ୍କୁ ଭଲ ଜିନିଷ ଦେବୁ। ତ ରହିଲି, ଜୟ ଜଗନ୍ନାଥ। ଯେଉଁମାନଙ୍କର ଚାରା ଦରକାର, ଆପଣମାନେ ଆସିକି ଆମ ସହିତ ଯୋଗାଯୋଗ କରିପାରିବେ। ଜୟ ଜଗନ୍ନାଥ।